ଗିରଫ ହେଲେ ତିନି ପୋଲିସ କର୍ମଚାରୀ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ବୁଧବାର ରାତିରେ କୋଲକାତାରୁ ପୁରୀ ବ୍ରହ୍ମଗିରି ଯାଉଥିବା ତିନି ଯୁବକଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ତିନି ପୋଲିସ କର୍ମଚାରୀ। ଏହାର ତଦନ୍ତ କରି ଦୁଇ ଜଣ ହୋମଗାର୍ଡ ଓ ଜଣେ କନେଷ୍ଟବଳକୁ ଗିରଫ କରାଯାଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ରକ୍ଷକ ସାଜିଲେ ଭକ୍ଷକ। ନିର୍ଗୁଣ୍ଡି ଟୋଲ ପ୍ଲାଜା ନିକଟରେ 1.5 ଲକ୍ଷ ଲୁଟ୍ ଅଭିଯୋଗ। ଲୁଟ୍ କରି ଗିରଫ ହେଲେ ତିନି ପୋଲିସ କର୍ମଚାରୀ। କୋଲକାତାରୁ ପୁରୀ ଯାଉଥିବା ତିନି ଜଣ ବ୍ୟକ୍ତି ନିର୍ଗୁଣ୍ଡି ଟୋଲ ପ୍ଲାଜା ଆଗରେ ଅଟକିଥିବା ବେଳେ ହଠାତ୍ ତିନି ଜଣ ପୋଲିସ କର୍ମଚାରୀ ସେମାନଙ୍କ ନିକଟକୁ ଆସି କହିଥିଲେ, ତୁମେ ସବୁ ମଦ ପିଇଛ, ତୁମ ନାଁରେ କେସ୍ ହେବ ଆଉ ଜେଲ୍ ଯିବ ବୋଲି ଧମକାଇଥିଲେ। ସେମାନଙ୍କ କାର ଚାବି ଛଡ଼ାଇ ନେବା ସହ ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
କାଲି ଆମେ ଆମର ମାଲିକ ଘର କାଲକାଟାରୁ ତାଙ୍କର ଲଜ୍ ପାଇଁ ପଇସା ପଠାଇଥିଲେ, ଗାଡ଼ିରେ ଭଡ଼ା କରିକି ଆମକୁ ଛାଡ଼ିଥିଲେ। ଆମେ ମଙ୍ଗୁଳି ଟୋଲ୍ ଗେଟ୍ ପାସ୍ କରିବା ପରେ ଆଉ ଆମେ ପାସ୍ ବସିବା ପାଇଁ ଗାଡ଼ିଟି ରଖିଥିଲୁ। PCR ଭ୍ୟାନ୍ଟା ଆସିଲା, ଜଣେ ଷ୍ଟାଫ୍ ଆସିକି କହିଲେ, ଗାଡ଼ି କାହିଁ ଏଠି ରଖିଛ? ସାର୍, ପାସ୍ ବସିବାକୁ ରଖିଥିଲୁ ଆମେ କହିଲୁ। କହିବା ପରେ ସେ କହିଲେ, ଗାଡ଼ି ତାହେଲେ ଚାବି, ଗାଡ଼ି ଚାବି ଗାଡ଼ିରେ ଲାଗିଥିଲା। ଡ୍ରାଇଭର ଆମେ ସମସ୍ତେ, ଡ୍ରାଇଭର ଥିଲା ସାଇଡ଼୍ରେ। ସେଇଠୁ ଗାଡ଼ି ଖୋଜାଖୋଜି କଲେ। ଆମ ଗାଡ଼ିରେ ଥିଲା, ମୋ ପର୍ସରେ ଥିଲା 47,000 ଟଙ୍କା ଆଉ ଗାଡ଼ିରେ ଥିଲା ଲକ୍ଷେ ଟଙ୍କା। ଆମର ଚୌଦ୍ୱାର ଥାନାରୁ ତାପରେ ଆଉ ଗୋଟେ ଥାନା ନାଁ ବଦଳେଇ କହିଲେ। ଆମେ ଆଉ ଆଜି ଦିନ ଯାଇକି ଖୋଜୁଛୁ ସେ ଥାନା ଗୁଡ଼ାକ, କୌଣସି ଷ୍ଟାଫ୍ ସେଠି ନଥିଲେ। ଆମେ ବୁଝିଲା ବେଳକୁ ଟାଙ୍ଗି ଥାନାରେ, କଟକ ଟାଙ୍ଗି ଥାନାରେ ସେମାନଙ୍କୁ ଦେଖିବା ଭେଟିବାକୁ ପାଇଲୁ।
ଆମେ ଟଙ୍କା ଚୋରି କରିକି ନେଇଯାଇଛନ୍ତି ଟାଙ୍ଗି ଥାନା ପେସିଆର। ରାତି 12ଟା ହେବ। 1.5 ଲକ୍ଷ ଟଙ୍କା ନେଇକି ଆମକୁ 20,000 ଟଙ୍କା ଦେଲେ। କହିଲେ, ତମେ 20,000 ଟଙ୍କା ନେଇକି ଯାହାରି, କାହାକୁ କହିବନି କିଛି, ଆମର ଟଙ୍କା ଦରକାର।
ସେମାନଙ୍କ କଥାବାର୍ତ୍ତାରେ ତାଳମେଳ ନଥିଲା। କିଏ ସ୍ପେଶାଲ ବ୍ରାଞ୍ଚ କର୍ମଚାରୀ, କିଏ ଖୁଣ୍ଟୁଣି ଥାନା, ଆଉ କିଏ ଚୌଦ୍ୱାର ଓ ବାଲିଚନ୍ଦ୍ରପୁର ଥାନା ପୋଲିସ ବୋଲି ପରିଚୟ ଦେଇଥିଲେ। ଏଥିରେ ସନ୍ଦେହ ହେବାରୁ ଏନେଇ ଥାନାରେ ଅଭିଯୋଗ କରିଥିଲେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ପୋଲିସ ଏହାର ତଦନ୍ତ କରି ଦୁଇ ଜଣ ହୋମଗାର୍ଡ ଓ ଜଣେ କନେଷ୍ଟବଳଙ୍କୁ ଗିରଫ କରାଯାଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ଗତକାଲି ଜଣେ ଆଡ଼ଭୋକେଟ୍ ସମରେଶ ଜେନା, ସିଏ ତାଙ୍କର ଆସିଲେ, ପ୍ରଥମେ ଆଇଆଇସିଙ୍କୁ ଦେଖାଗଲେ। ଆଇଆଇସିଙ୍କୁ କହିଲେ ଯେ 21 ତାରିଖ ଦିନ ରାତିରେ ତିନି ଜଣ ପୋଲିସ ପର୍ସନାଲ, ଯେଉଁମାନେ କି ରାତିରେ ପେଟ୍ରୋଲିଂରେ ଥିଲେ, କହିକିରି ତାଙ୍କଠୁ 1,47,000 ନେଇଯାଇଥିବାର ଅଭିଯୋଗ କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ଯାହା ଜଣାପଡ଼ିଛି, ସେଇ ତିନି ଜଣଙ୍କ ନାଁରେ ମହଜୁଦ ଅଛି, ସାକ୍ଷ୍ୟ ପ୍ରମାଣ ମହଜୁଦ ଅଛି। ତେଣୁକରି ସେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ପୂର୍ବରୁ ହୋମଗାର୍ଡ ସନ୍ତୋଷ ମିଲନ ନାଁରେ ମାଛ ଗାଡ଼ିଆରୁ ଚାନ୍ଦା ଆଦାୟ କରୁଥିବା ନେଇ ମାମଲା ରହିଛି। ତେବେ ପାଟ୍ରୋଲିଂରେ ଯାଇଥିବା ମହିଳା ସବ୍ ଇନ୍ସପେକ୍ଟରଙ୍କୁ କାହିଁକି ଛାଡ଼ି ଦିଆଗଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କଟକ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.